ମୋ ନାଁ ହେଉଛି ବିଶ୍ୱଜିତ ପଶାୟତ। ଏଇଟା ମୁଁ ତାଙ୍କ ପୁଅ, ମୋ ବାପା ଲାଗିବେ। ଘରେ ଭଲ ଥିଲେ ଆଉ ସକାଳେ 7ଟାରୁ 8ଟା ଭିତରେ, 8ଟା ଧରନ୍ତୁ, 8ଟାରେ ଟିଫିନ୍ କଲେ। ତାପରେ ଟିଫିନ୍ କଲା ପରେ ସେ ମାନେ ହଠାତ୍ ଡାକିକି ଭଲ ନାଇଁ ଲାଗବାର ମୋତେ କହିକି ଗୋଡ଼ ହାତ ପୁରା ଛିଟା ଛାଟି ପିଟି ହେଇକରି ରହିଲେ। ତାପରେ ମେଡ଼ିସିନ ଫେଡ଼ିସିନ ଦେଇଦେଲେ, ଦେଲୁ, ମେଡ଼ିସିନ ଖାଇଲେ। ତାପରେ ଟିକେ ଶୋଇଲା ଭଳିଆ ହେଲେ। ତାପରେ ତ ସେ ଲମ୍ବା ଲମ୍ବା ନିଶ୍ୱାସ ସାହସ ନେଇକି ବସିଲେ। ଆଉ ବୋଇଲେ ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସ ଡକେଇକି ହସ୍ପିଟାଲକୁ ଏଟା ଆଣିଲୁ। ଆଉ ତାପରେ ଡକ୍ଟର ଏଠି ପହଞ୍ଚିଲା ପରେ ସେ ଡିକ୍ଲେୟାର କଲେ ଯେ ଆଉ ନାହାନ୍ତି ଏଠି ବୋଲିକି। 91 ଆଜ୍ଞା। ହଁ, ସ୍ୱାଭାବିକ ଥିଲେ ସେ। ତାଙ୍କୁ ସେ ବ୍ରସ୍ ତ କରିପାରୁନଥିଲେ। ସେ ଛୋଟ ପିଲାଙ୍କୁ ଯେମିତି ସେ ଘିଅ ଦେଇକି କପଡ଼ା ମୁହଁରେ ବୁଲାଇନ୍ତି, ସେପରି କରିଦିଆଗଲା। ତାପରେ ମୁହଁ ଧୋଇକି ଟିଫିନ୍ ବି କରେଇ ଦିଆଗଲା, ମେଡ଼ିସିନ ବି ଖାଇଲେ। ତାପରେ ଅଧଘଣ୍ଟା ଘଣ୍ଟେ ପରେ ଘଟଣା ଘଟିଲା। ଆଉ
ମୋର୍ ନାଁ କୌଶିକ ପଶାୟତ, ମୁଇଁ ଆଜ୍ଞାଙ୍କର ନାତି ଆଏ। ମୁଇଁ GM higher secondary ସ୍କୁଲର ଗୋଟେ ଷ୍ଟୁଡେଣ୍ଟ। ମୁଇଁ କ୍ଲାସ୍ କରୁଥିଲା ଟାଇମ୍କେ କଲ୍ ଆସିଲା ଯେ ବାବୁ ଦାଦାଜୀ ସିରିୟସ୍ ଅଛନ୍ ବୋଲିକିନା। ତାରପରେ ମୁଇଁ ମୋର ସକାଳେ ଠିକ୍ ଥିଲେ, ତାର ମାନେ କଥାବାର୍ତ୍ତା ଲାଗୁଥିଲେ, ଖାଉଥିଲେ, ଖାଲି ଗିଲବାର୍ ଟିକେ ଅସୁବିଧା ହଉଥିଲା ଖାନା ଖାଇଲା ବେଲେ, ପାନି ପିଇଲା ବେଲେ। ସକାଳେ ମୋତେ ତାର ମାନେ ତାଙ୍କର ଗୋଡ଼ ଟିକେ ଚିଉଥିଲା ବେଲେ ଜାକି ଦେ ବୋଇଲେ ଆର୍ ପାନି ଟିକେ ପିଆବାର୍ ଲାଗି କହିଲେ ବେଲେ ପାନି ପିଆଲି ଆଉ ମୁଇଁ କଲେଜକେ ପଲେଇ ଆସିଲି। କ୍ଲାସ୍ ଚାଲିଥାଏ, କଲ୍ ଆସିଲା ବେଲେ ମୁଇଁ ଫେର୍ ଆସିଲା ବେଲକେ ଦେଖିଲି ଯେ ଆରୁ କଥାବାର୍ତ୍ତା ବିଲକୁଲ ନାଇଁ ଲାଗବାର୍ କେ। ତାପରେ ହସ୍ପିଟାଲ ଧରିକିରି ଆଣିଲୁ ବେଲେ ଡକ୍ଟର ନାଇନ ବୋଲିକିନା ଡିକ୍ଲେୟାର କରିଦେଲେ।
ସମଗ୍ର ଓଡ଼ିଶା ଲାଗି ଗୋଟେ କ୍ଷତି, କଲା ଜଗତ ଲାଗି ବି ଗୋଟେ କ୍ଷତି ଆଏ। ଆଉ ତାର ସାଙ୍ଗେ ସାଙ୍ଗେ ଆମର ଅଲ୍ ଓଡ଼ିଶା ବାରିକ ପରିବାର ଲାଗି ଗୋଟେ ବହୁତ ବଡ଼ କ୍ଷତି ଏଇଟା। ତାଙ୍କର ପୁଅ ମୋତେ ଫୋନ୍ କଲେ, ଟେଲିଫୋନ୍ ମାଧ୍ୟମରେ ମୋତେ ଜଣାଇଲେ ଯେ ବାପାଙ୍କର ଦେହ ବହୁତ ଅସୁସ୍ଥ ଆଉ ଆମେ ଟିକେ କନଫର୍ମେସନ୍ ଲାଗି ଟିକେ DHS କି ନେଇଯିମା ବୋଲି। ତାପରେ ମୁଇଁ ସେଟା ପହଞ୍ଚିଲି, ଦେଖିଲୁ ଗଲେ ଡକ୍ଟର ଇନୁ ତାଙ୍କୁ ମୃତ ଘୋଷଣା କଲେ। ବହୁତ ଦୁଃଖର ବିଷୟ, ବହୁତ ମାନେ ଦୁଃଖ ଲାଗୁଛି।